ପଥର ବଦଳାଇଲା ମାଛ ଧରାଳିର ଭାଗ୍ୟ। ଚାହୁଁ ଚାହୁଁ ମାଛ ଧରାଳି ବନିଗଲେ କୋଟିପତି। ଘର ପୋଡ଼ି ଆଣିଦେଲା କୋଟିପତି ହେବାର ସୁବର୍ଣ୍ଣ ସୁଯୋଗ। ହଁ ଆଜ୍ଞା, ଠିକ୍ ଶୁଣିଲେ। କୁହାଯାଏ ଘର ପୋଡ଼ିଠୁ ବିପତ୍ତି ନାହିଁ। ହେଲେ ଭାଗ୍ୟଦେବୀ ଯେତେବେଳେ ସାଥ ଦିଅନ୍ତି, ସବୁ ପ୍ରତିକୂଳ ପରିସ୍ଥିତି ବି ଆପେ ଆପେ ଅନୁକୂଳ ହୋଇଯାଏ। ସତରେ ଏଇ ଭାଗ୍ୟ ବି ବଡ଼ ଅଜବ ଜିନିଷ। କେତେବେଳେ ଫକୀରକୁ ରାଜା ତ ଆଉ କେତେବେଳେ ରାଜାଙ୍କୁ ଫକୀର ବନାଇଦେବାର କୌଶଳ ଜାଣିଥାଏ। ଏଥିରୁ ଆମେ ଅନୁମାନ କରିପାରୁଥିବା ଯେ ଆମ ଜୀବନରେ ହେଉଥିବା ସବୁ ଭଲ ମନ୍ଦ କିଭଳି ଆମ ଭାଗ୍ୟ ଉପରେ ହିଁ ନିର୍ଭର କରିଥାଏ। ସେହି ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ଲୋକମାନେ ଜ୍ୟୋତିଷମାନଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଭାଗ୍ୟ ଯାହାର ବଦଳିବାର ଥାଏ, ସେ ଆପେ ଆପେ ବଦଳିଥାଏ। ସେମିତି ହିଁ କିଛି ହୋଇଛି ଜଣେ ମାଛ ଧରାଳିଙ୍କ ସହ। ରାତାରାତି ବଦଳି ଯାଇଛି ତାଙ୍କ ଭାଗ୍ୟ। ଯେଉଁ ଘର ପୋଡ଼ି ଅନେକଙ୍କ ପାଇଁ ବିପତ୍ତି ସାଜିଥାଏ, ସେହି ଘର ପୋଡ଼ି ଆଜି ମାଛ ଧରାଳିଙ୍କ ହାତରେ ଧରାଇ ଦେଇଛି କୋଟି କୋଟି ଟଙ୍କା। ତାଙ୍କ ଘରେ ନିଆଁ ଲାଗିବାରୁ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି ଓ ତାଙ୍କୁ ଏତେ ଅର୍ଥ ମିଳିଛି ଯେ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଏକ ପଥର ବଦଳାଇ ଦେଇଛି ତାଙ୍କ ଭାଗ୍ୟ। କିଛି ସମୟରେ ହିଁ ସେ ବନିଯାଇଛନ୍ତି କୋଟିପତି। ଫିଲିପାଇନ୍ସର ଏକ ମାଛ ଧରାଳି ନିଜ ସ୍ୱପ୍ନରେ ବି କେବେ ଭାବିନଥିବେ ଯେ ତାଙ୍କ ଭାଗ୍ୟ ଏପରି ବଦଳିଯିବ। ତାଙ୍କର ଆର୍ଥିକ ପରିସ୍ଥିତି ଏମିତି ଥିଲା ଯେ ସେ ଗୋଟେ ବେଳା ଖାଦ୍ୟ ମଧ୍ୟ ଠିକ୍ ଭାବରେ ଖାଇବାକୁ ପାଉନଥିଲେ। ମାଛ ବିକ୍ରି କରି ଯାହା ଆଣନ୍ତି, ସେଇଥିରେ ସେମାନେ ଚଳନ୍ତି। କିନ୍ତୁ ଗୋଟେ ରାତିରେ ତାଙ୍କ ଭାଗ୍ୟ ଏମିତି ବଦଳିଲା ଯେ ଏବେ ତାଙ୍କୁ ଆଉ କିଛି କାମ କରିବାର ଆବଶ୍ୟକତା ହିଁ ନାହିଁ। ଏହା ପଛରେ ଥିବା ରହସ୍ୟ ବହୁତ ଆଶ୍ଚର୍ଯ୍ୟଜନକ। 2006 ମସିହାରେ ଏକ ସାମୁଦ୍ରିକ ଝଡ଼ରେ ସେ ଫସିଯାଇଥିଲେ। କିନ୍ତୁ ଗୋଟେ 2 ଫୁଟର ପଥର ସାହାଯ୍ୟରେ ସେ ବଞ୍ଚି ଯାଇଥିଲେ। ଝଡ଼ ସରିବା ପରେ ଯେତେବେଳେ ସେ ସେହି ପଥରଟିକୁ ଦେଖିଲେ, ତାଙ୍କୁ ସେହି ପଥରଟି ବହୁତ ସୁନ୍ଦର ଲାଗିଥିଲା। ସେଥିପାଇଁ ସେ ତାକୁ ନିଜ ଘରକୁ ଆଣି ଶୋଇବା ଶେଜ ତଳେ ବା ଖଟ ତଳେ ଥୋଇ ଦେଇଥିଲେ। କିଛି ଦିନ ଯାଏଁ ସେହି ପଥର ସେମିତି ସେଇଠି ହିଁ ରହିଥିଲା। କିନ୍ତୁ ଗୋଟେ ଦିନ ତାଙ୍କ ଘରେ ନିଆଁ ଲାଗିଗଲା। ନିଆଁ ଲିଭାଇବା ପାଇଁ ଆସିଥିବା ଲୋକମାନଙ୍କର ନଜର ସେହି ଚମକୁଥିବା ପଥର ଉପରେ ପଡ଼ିଥିଲା। ସେମାନେ ସଙ୍ଗେ ସଙ୍ଗେ ଜାଣିଗଲେ ଯେ ଏହା କୌଣସି ସାଧାରଣ ପଥର ନୁହେଁ। ତାପରେ ସେହି ପଥରଟିକୁ ସେମାନେ ଟେଷ୍ଟିଂ ପାଇଁ ପଠାଇଥିଲେ, ଜାଣିବାକୁ ଯେ ଏହା କି ପ୍ରକାର ପଥର। ବହୁତ ରିସର୍ଚ୍ଚ କରିବା ପରେ ଏହା ଜଣାପଡ଼ିଲା ଯେ ତାହା କୌଣସି ସାଧାରଣ ପଥର ନୁହେଁ, ବରଂ ଏକ ବିଶାଳ ମୋତି, ଯାହାର ମୂଲ୍ୟ 670 କୋଟି ଟଙ୍କା। ଏହି କଥା ସେହି ମାଛ ଧରାଳିକୁ କହିବା ପରେ ସେ ମଧ୍ୟ ବିଶ୍ୱାସ କରିପାରିନଥିଲେ। ତେବେ ସେହି ମୋତିକୁ ସମୁଦ୍ରରୁ ପାଇ ତାକୁ ଏତେ ବର୍ଷ ସମ୍ଭାଳି ରଖିଥିବାରୁ ମାଛ ଧରାଳିଙ୍କୁ ସରକାରଙ୍କ ତରଫରୁ ସେହି ମୋତିରୁ ମିଳୁଥିବା ରକମର 50% ଦିଆଯିବ। ଆଉ ଏବେ ସେହି ବ୍ୟକ୍ତି ବହୁତ କମ୍ ସମୟରେ ହିଁ କୋଟିପତି ହୋଇଯାଇଛନ୍ତି। Bureau report, Odisha Bhaskar.